ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଆଜି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କୁ କହୁଛି। ଏହି କଥାକୁ ଘର ମଧ୍ୟରେ ସମସ୍ତେ ପାଳନ କରନ୍ତୁ, ଫଳରେ ଗୃହର ମଙ୍ଗଳ ନିଶ୍ଚିତ ଭାବରେ ହେବ। ପ୍ରଥମତଃ, ବୃନ୍ଦାବତୀ ଦେବୀଙ୍କ ପାଖରେ ଯେଉଁ ଜାଗାରେ ତୁଳସୀ ଗଛକୁ ଆପଣ ପୂଜା କରୁଛନ୍ତି, ସେହି ପାଖରେ କେବେ ମଧ୍ୟ ପୋଡ଼ା ଦୀପାଳିକୁ ରଖନ୍ତୁ ନାହିଁ। ଦ୍ୱିତୀୟତଃ, ତୁଳସୀ ଗଛ ପାଖରେ କେବେ ମଧ୍ୟ ଚପଲକୁ ରଖନ୍ତୁ ନାହିଁ। ତୃତୀୟତଃ, ତୁଳସୀ ଗଛ ଯେଉଁ ଜାଗାରେ ଆପଣ ପୂଜା କରୁଛନ୍ତି, ସେହି ପାଖରେ କେବେ ମଧ୍ୟ ଓଦା ଲୁଗାକୁ ଶୁଖନ୍ତୁ ନାହିଁ। ଚତୁର୍ଥତଃ, ରାତିରେ କେବେ ମଧ୍ୟ ତୁଳସୀ ଗଛରୁ ତୁଳସୀ ପତ୍ରକୁ ତୋଳନ୍ତୁ ନାହିଁ କିମ୍ବା ତୁଳସୀ ଗଛକୁ ଛୁଅନ୍ତୁ ନାହିଁ। ପଞ୍ଚମତଃ, ଏକାଦଶୀ ଦିନ କେବେ ମଧ୍ୟ କୌଣସି ପରିସ୍ଥିତିରେ ତୁଳସୀ ଗଛରୁ ତୁଳସୀ ପତ୍ରକୁ ତୋଳନ୍ତୁ ନାହିଁ। ତତ୍ସଙ୍ଗେ ସଙ୍ଗେ ଯେତେବେଳେ ତୁଳସୀ ପତ୍ର ତୋଳୁଛନ୍ତି, ପ୍ରଥମେ ମାଆଙ୍କୁ ପ୍ରଣାମ କରି ତତ୍ପରେ ସେଇ ଗଛରୁ।